ପୁଣି ଅଡୁଆରେ ଛନ୍ଦି ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୁଣି କୋଭିଡ ନିୟମକୁ ବେଖାତିର। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସବୁଠି ସାମାଜିକ ଦୂରତା ନିୟମ ଓ ମାସ୍କ ବ୍ୟବହାରକୁ ପ୍ରାଧାନ୍ୟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ ସରକାରଙ୍କ ଏହି ଅନୁରୋଧକୁ ବିଭିନ୍ନ ଦଳର କର୍ମୀମାନେ ଫୁ କରି ଉଡ଼ାଇ ଦେଉଥିବା ଦେଖାଦେଇଛି। ଏହାକୁ ବ୍ୟତିକ୍ରମ କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ପାଳନରେ ଖୁଲମଖୁଲା ଉଲ୍ଲଂଘନ କରି ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ବିଏମ୍ସି ପକ୍ଷରୁ ଆଜି ସିଲ୍ କରାଯାଇଛି। ଏହାକୁ ହେୟଜ୍ଞାନ କରି ପୁଣି ଆଜି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ପାଟପୁର ଶାସନ ପଞ୍ଚାୟତର ଖାରଡ଼ପଲ୍ଲୀ କ୍ଲବ ପଡ଼ିଆରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ପାଳନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ, ବିଜେପି ନେତା ରିଷଭ ନନ୍ଦ, ପ୍ରକାଶ ରଣ ବିଜୁଳି ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଶତାଧିକ କର୍ମୀଙ୍କୁ ଏକାଠି କରିଥିଲେ। ହେଲେ ନା ଥିଲା ସାମାଜିକ ଦୂରତା, ନା ଥିଲା ମୁହଁରେ ମାସ୍କ। କରୋନା ସମୟରେ ସାଂସଦ ଯେଉଁଭଳି ଲୋକଙ୍କୁ ସମାଗମ କରାଇ କୋଭିଡ ନିୟମକୁ ବାରମ୍ବାର ବେଖାତିର କରୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ବୋଲଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।